ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲରୁ ବୁଝିପାରିଥିବେ କ'ଣ ଅଛି, ସ୍କିନ୍ କେୟାର। Because ଝିଅମାନଙ୍କର ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ। ଆମେ ପାର୍ଲର ଯାଇକି ଢେର ସାରା ପଇସା ଖର୍ଚ୍ଚ କରୁଛେ, ବହୁତ ସାରା ଜିନିଷ ୟୁଜ୍ କରୁଛେ ଯୋଉଟା କି ଆମ ଫେସ୍ ପାଇଁକା ଭଲ ନୁହଁ। ତାପରେ ରାସେସ୍ ହଉଛି, ବହୁତ ସାରା ଅଛି ପ୍ରୋବ୍ଲେମ ହଉଛି। କିନ୍ତୁ ଆମେ ଘରେ ନିଜର ନିଜ କେମିତି ସ୍କିନ୍ କେୟାର କରିପାରିବା, ବେନିଫିଟ୍ସ ମଧ୍ୟ ଅଛି। ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡିବନି। ଘରେ ଯେତିକି ଇନଗ୍ରିଡିଏଣ୍ଟସ ଅଛି ତାକୁ ୟୁଜ୍ କରିକି ବହୁତ ସୁନ୍ଦର ଦେଖାଯାଇପାରିବେ, ଭଲ ରେଜଲ୍ଟ ମଧ୍ୟ ଆସିପାରିବ। କିଛି ଦରକାର ପଡିବନି ପାର୍ଲର ଯିବା, ପଇସା ଖର୍ଚ୍ଚ କରିବା ଆଉ ଢେର ସାରା ଟାଇମ ୱେଷ୍ଟ କରିବା। ନର୍ମାଲି ଫେସିଆଲ ହେବା ପାଇଁକା ଗଲେ ଆପଣଙ୍କୁ 4-5 ଘଣ୍ଟା ଲାଗିଯିବ। ବହୁତ ସାରା ସେମାନେ ଫାଉଣ୍ଡେସନ ଏ ସବୁ ବଗେରା ବଗେରା ସବୁ ତାଙ୍କର ଯେତକ ଇନଗ୍ରିଡିଏଣ୍ଟ ଥାଏ ସବୁ ଲଗାନ୍ତି। ନିଜେ ଘରେ କରିପାରିବେ, ଏମିତି ନର୍ମାଲ କରିପାରିବେ ଆଉ ବହୁତ ଗ୍ଲୋ ମଧ୍ୟ ଦେଖାଯିବେ। ଆଜି ମୁଁ ମୋର ସ୍କିନ୍ କେୟାର ମଧ୍ୟ କରିଛି, ଯୋଉଟା କି ଆପଣ ରେଜଲ୍ଟ ଦେଖ ମୁଁ କ୍ଲିନ୍ ଅଛି ଦେଖିପାରୁଥିବେ। ଚାଲନ୍ତୁ ଯିବା ମୁଁ କଣ କଣ କରିଛି। ମୋର ଟିକେ ମିଡିୟମ ସ୍କିନ୍ ତ ମୁଁ ଏମିତି ଦେଖାଯାଉଛି। ଆପଣଙ୍କ ଯଦି ଟିକେ ଲାଇଟ୍ ସ୍କିନ୍ ଥିବ, ଆପଣ ଆହୁରି ଗ୍ଲୋ ମଧ୍ୟ। ଚାଲନ୍ତୁ ଯିବା ଆଜି ମୁଁ କେମିତି କେମିତି ନିଜର ଫେସ୍ ପ୍ୟାକ୍ଟା କରିଛି ଦେଖିବା। ସ୍କ୍ରବିଂ ପରେ ଆମେ ଫେସ୍ ପ୍ୟାକ୍ଟା କରିବା। ଚାଲନ୍ତୁ ଯିବା ମୁଁ କଣ କଣ ୟୁଜ୍ କରିକି ଘରେ ଉପକରଣରେ କରିଛି ଦେଖିବା ଆଉ ଭିଡିଓଟିକୁ ଏନ୍ଜୟ କରିବା। ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଆମେ ସ୍କ୍ରବିଂ କରିବା। ସ୍କ୍ରବିଂ କରିବା ପାଇଁକା ମୁଁ ଏଠି ନେଇଛି ଚିନି, ତା ସାଙ୍ଗରେ ମହୁ। ଚିନିଟା ନା ସ୍କ୍ରବ କରିବା ପାଇଁ ବହୁତ ବଢିଆ। ଆପଣ ଚାଉଳ ଗୁଣ୍ଡ ମଧ୍ୟ ସ୍କ୍ରବ କରିପାରିବେ, ବଟ୍ ଚାଉଳ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିବା ପାଇଁ ବହୁତ ଟାଇମ ଲାଗେ। ତ ଚିନିଟା ବହୁତ ହି ବେଷ୍ଟ ଅଛି। ବାସ୍ ସେଥିରେ 2 ଚାମଚ ଚିନି ନେଇକି, ହାଫ ଚାମଚରୁ ଟିକେ ଅଧିକା ନେଇପାରିବେ, ବଟ୍ ହାଫ ଚାମଚ ଚିନି ମୋ ପାଇଁକା ବେଷ୍ଟ ଥିଲା। ବାସ୍ ନେଇକି ଭଲସେ ଫେସ୍ରେ ଯେମିତି ରାଉଣ୍ଡ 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 କରି ସ୍କ୍ରବ କରନ୍ତି, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରିପାରିବେ, ଯାହାଦ୍ୱାରା ଫେସ୍ର ଯେତକ ଧୂଳି ହେରିକା ଥିବ ସେଟା ଭଲସେ କ୍ଲିନ୍ ହେଇଯିବ ଆଉ ମୁହଁଟା ଗ୍ଲୋ କରିବ। ତାକୁ ଭଲସେ ପୁରା ଆପଣ ଚାରିପଟେ ମୁହଁରେ ସବୁଆଡେ, ନୋଜର ସାଇଡରେ ତ ମେନ୍ କରିବାକୁ ପଡେ, କାରଣ ସେଠି ଆମର ବହୁତ ପିମ୍ପଲ୍ସ, ଛୋଟ ଛୋଟ ପିମ୍ପଲ୍ସ ହେଇଯାଏ ଯୋଉଟା ଜଣା ପଡେନି। ତ ସେଥିପାଇଁକା ନୋଜର ସାଇଡରେ ମଧ୍ୟ କରିବେ। ଭଲସେ ପୁରା ଫେସ୍କୁ କ୍ଲିନ୍ କରିଦେବେ, ଯାହାଦ୍ୱାରା ଆମେ ଯୋଉଟା ଫେସ୍ ପ୍ୟାକ୍ ଲଗେଇବା ସେଇଟା ଆମର ମାନେ ରେଜଲ୍ଟଟା ଭଲ ଆସିବ। ଯୋଉ ଯାଏଁ ସ୍କ୍ରବିଂ ନ କରିଥିବେ ଫେସ୍ର ରେଜଲ୍ଟ କିଛି ଭଲ ଆସିବନି। କୁଆଡେ ଯିବାର ଥିବ ତ ଇନଷ୍ଟାଣ୍ଟ ସ୍କ୍ରବିଂ କରିକି ଫେସ୍ ପ୍ୟାକ୍ଟା ଲଗେଇ ପାରିବେ, ଇନଷ୍ଟାଣ୍ଟ ରେଜଲ୍ଟ ଆସିବ, ଇନଷ୍ଟାଣ୍ଟ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତା ସାଙ୍ଗେ କିଛି ବି ଘରେ ମେକଅପ୍ କରିଦେଲେ କି ପାର୍ଲର ଯାଇକି ମେକଅପ୍ କରିଦେଲେ ବି ବହୁତ ସୁନ୍ଦର ଦେଖାଯିବେ। ଫାଷ୍ଟ ତ ସ୍କ୍ରବିଂ କରିଦେବେ। ସ୍କ୍ରବିଂ କରିବା ପରେ ତାକୁ 5-6 ମିନିଟ୍ ଖଣ୍ଡେ ରଖିବେ, କାରଣ ସାଙ୍ଗେ ସାଙ୍ଗେ ଧୋଇଦେବା ଦ୍ୱାରା ସେ ଯୋଉ ମାନେ ମୁହଁଟା ଆମର ଅଠା ଅଠା ଲାଗୁଛି ସେଟା ନଷ୍ଟ ହେଇଯିବ। କିଛି ସମୟ ରଖିବେ, ଯାହାଦ୍ୱାରା ଆମ ଫେସଟା ଆଉ ଟିକେ ଗ୍ଲୋ କରିବ। ତାପରେ ଭଲ କି ୱାଶ କରିଦେବେ। ଭଲ କି ୱାଶ କଲା ପରେ ଦେଖିବେ ଫେସଟା ପୁରା ସଫ୍ଟ ଆଉ ସାଇନି ମଧ୍ୟ ଲାଗୁଥିବ ବହୁତ। ମୋ ଫେସ୍ ତ ଦେଖୁଥିବେ, ମତେ ଆଜି ବହୁତ ହିଁ ସଫ୍ଟ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି। ଫେସଟା ପୁରା ସଫ୍ଟ ହେଇଯିବ। ଦେନ୍ ଆମେ ତାପରେ ଫେସ୍ ପ୍ୟାକ୍ କରିବା। ଫେସ୍ ପ୍ୟାକ୍ ପାଇଁକା ମୁଁ ଏଠି ନେଇଯାଇଛି ବେସନ। ବେସନ ତ ନିହାତି ଆପଣଙ୍କ କିଚେନରେ ହିଁ ମିଳିଯିବ, ଆଉ ଖୋଜିବାକୁ ପଡିବନି କି ତା ପାଇଁକା କିଛି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡିବନି। ଫାଷ୍ଟ ବେସନ ନେଇଯିବେ। ଦହି, ଘରେଇ ଦହି ମଧ୍ୟ ହେଇପାରିବ ଯୋଉଟା ଆମେ ଘରେ ବନଉଛେ, ନହେଲେ ଆପଣ ଯଦି ଚାହିଁବେ କିଣା ଦହି ମଧ୍ୟ ନେଇପାରିବେ। ମୁଁ ଏଠି କିଣା ଦହିର ୟୁଜ୍ କରିଛି। ହନି, ନିହାତି ହନି ବି ସବୁ ଫେସ୍ ପ୍ୟାକ୍ରେ ଆପଣ ହନି ୟୁଜ୍ କରିବେ। ହନିଟା ଫେସ୍ ପାଇଁ ବହୁତ କରିବା ପାଇଁକା ହନିଟା ବହୁତ କାମରେ ଦିଏ।
ସାଇନି ବି ବଢ଼ିଆ।
ଆଉ ଲେମ୍ବୁ ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗରେ ମୁଁ ଏଠି ନେଇଯାଇଛି ଲେମ୍ବୁ, ହଳଦୀ।
ଯାଇଛି।
ହଳଦୀ ପକେଇ ଦେଇକି ତାକୁ ପୁରା ପେଷ୍ଟଟାକୁ ବଢିଆ ସେ କରିଦେବେ, ଭଲସେ ପୁରା ଗୋଳେଇ ଦେବେ। ବେଶୀ ପାଣି ପକେଇବା କିଛି ବି ଆବଶ୍ୟକ ନାହିଁ। ଯେତିକି ଆମେ ଦହି ନେଇଛେ ତାକୁ ମଧ୍ୟ ତାକୁ ଭଲସେ ଗୋଳେଇ ଦେବେ। ଟିକେ ସେଟା ବହଳା ବହଳା ହେଲେ ବହୁତ ହି ବଢିଆ। ଚାହିଁଲେ ଆପଣ ବ୍ରଶ ୟୁଜ୍ କରିପାରିବେ, ନହେଲେ ମୁଁ ଆଜି ହାତରେ ୟୁଜ୍ କରୁଛି। କିଛି ବି ଆବଶ୍ୟକ ନାହିଁ ବ୍ରଶ ୟୁଜ୍ କରିବା। ହାତ ହଉଛି ସବୁଠାରୁ ବେଷ୍ଟ କିଛି ବି ପ୍ରଡକ୍ଟ ଲଗେଇବା ପାଇଁ। ଆମେ ଘରେ କରିଛେ ତ ଘରେ ଆମର ବ୍ରଶ ଥାଇପାରେ ନଥାଇପାରେ, ବଟ୍ ହାତରେ ଆମେ ଭଲ ସବୁଆଡେ ପୁରା ଭଲସେ ଲଗେଇ ଦଉଛେ।
ଫେସ୍ର ପୁରା
ଚାହିଁଲେ ବେକରେ ମଧ୍ୟ ସବୁଆଡେ ଲଗେଇପାରିବେ, ବଟ୍ ମୁଁ ଯେତିକି ଦରକାର ଥିଲା ମୁଁ ମଧ୍ୟ ଲଗେଇଦେଲି। ଦେଖନ୍ତୁ, ସବୁଆଡେ ବଢିଆ ସେ ଲଗେଇ ଦଉଛି। ନୋଜ ସାଇଡ୍ ସବୁ ପଟେ ପୁରା ରଖିକି ପୁରା ଭଲସେ ଲଗେଇଦେବେ। ଯେତେ ବଢିଆ ସେ ଲଗେଇବେ ନା ତା ରେଜଲ୍ଟଟା ବହୁତ ହି ବଢିଆ ଆସିବେ। ଦେଖିବେ ନେକ୍ସଟ ଆପଣ ଏଇଟା ଯେତେବେଳେ ଧୋଇଦେବେ, ଫେସ୍ଟା କେତେ ସାଇନି ଲାଗିବ ଆଉ ଫେସ୍ଟା କେତେ କ୍ଲିୟର ହେଇଯିବ। ଯେତେ ଆପଣଙ୍କ ପିମ୍ପଲ୍ସ ଆସୁଥିବ କିମ୍ବା ବ୍ଲାକ୍ ବ୍ଲାକ୍ ସ୍ପଟ୍ସ ଥିବ, ସବୁ ପୁରା ହଟିଯିବ। ୱିକଲି ଆପଣ ଏଇ ଯୋଉ ସ୍କିନ୍ କେୟାରଟା, ସ୍କ୍ରବିଂ ତ ସପ୍ତାହକୁ 2 ଥର ନିହାତି ଦରକାର ଫେସ୍ ପାଇଁ, କାରଣ ଯେତେ ଆମେ ବାହାରକୁ ଯାଉଛେ ଧୂଳି ହେଇଯାଉଛି, ତ ସ୍କ୍ରବିଂ ଦରକାର। ତା ସାଙ୍ଗରେ ଫେସ୍ ପ୍ୟାକ୍ 2 ଥର ମଧ୍ୟ କରିପାରିବେ। ଆଉ ଯୁଆଡ଼େ ଯିବାର ଥିବ ଇନଷ୍ଟାଣ୍ଟ କରିବେ, ସ୍କ୍ରବିଂ କିଛି ବି ଆବଶ୍ୟକ ନାହିଁ। ଇନଷ୍ଟାଣ୍ଟ ଜଷ୍ଟ ଫେସ୍ ୱାଶ କରିଦେଇକି ଏଇଟା ଲଗେଇ ଦେଇପାରିବେ। ଫେସ୍ ବହୁତ ହି ଗ୍ଲୋ କରିବ ଆଉ ବହୁତ ସୁନ୍ଦର ଦେଖାଯିବେ ଆପଣ। ଏଠି ମୁଁ ଫେସ୍ ପ୍ୟାକ୍ ଦେଖନ୍ତୁ ସବୁଆଡ଼େ ଲଗେଇ ସାରିଲାଣି, ଏତେ ଭଲସେ ଲଗେଇ ଦେଇଛି। ତାକୁ ଶୁଖିବା ପର୍ଯ୍ୟନ୍ତ ରଖିବେ। ଶୁଖିବା ପାଇଁକା ଆଟଲିଷ୍ଟ 15 ମିନିଟ୍ ଖଣ୍ଡେ ତ ଲାଗିବ, କାରଣ ତା ପୂର୍ବରୁ ଆପଣ ଯଦି କାଢ଼ିଦେବେ ସେ ଭଲସେ ଶୁଖି ନଥିବ। ଅଧା ଅଧା ଶୁଖିଲେ କାଢ଼ିଲେ କିଛି ଭଲ ରେଜଲ୍ଟ ଆସିବନି। ଟିକେ ଶୁଖିଯାଉ, ତାପରେ ହିଁ କାଢ଼ିବେ। କାଢ଼ିବା ଦ୍ୱାରା ତାପରେ ବହୁତ ବଢିଆ ରେଜଲ୍ଟ ଆସିବ। ତେବେ ମୁଁ ଏବେ ତାକୁ 15 ମିନିଟ୍ ରଖିଦଉଛି। ଦେନ୍ ସେଇ ଟାଇମରେ ଆପଣ ବୁଲି ପାରିବେ, ଖାଇପାରିବେ, ମସ୍ତି କରିପାରିବେ, କିଛି ବି କରିପାରିବେ, ସେଠି କିଛି ପ୍ରୋବ୍ଲେମ ଦବନି। ରେଷ୍ଟ ନେବା କିଛି ଆବଶ୍ୟକ ନାହିଁ, ଏପଟ ସେପଟ ହେଇପାରିବେ। 15 ମିନିଟ୍ ହେଇଗଲା ପରେ ମୁହଁକୁ ଥଣ୍ଡା ପାଣିରେ ଭଲସେ ୱାଶ କରିନେବେ। ଏଠି ମୁଁ ମୋ ଫେସ୍କୁ ଭଲସେ ଏବେ ୱାଶ କରି ନଉଛି। ଦେଖନ୍ତୁ, ପୁରା ବଢିଆ ସେ ୱାଶ କରିଦେଇଛି। ଆଉ ଫେସ୍ଟା ମତେ ଏତେ ସଫ୍ଟ ସଫ୍ଟ ଲାଗୁଛି ନା, ଏତେ ସାଇନି ଲାଗୁଛି, ବହୁତ ହି ବଢିଆ ଲାଗୁଛି। ଫେସ୍ଟା ବଢିଆ ସେ ପୁରା ୱାଶ ମଧ୍ୟ କରିଦେଲି ଆଉ ଭଲ ବି ଲାଗୁଛି। ଆଉ କେତେ ମାନେ କଣ ଏତେ ଦିନର ଯେତେ ଯୋଉ କହନ୍ତି ପରେଶାନୀ, ଇଏ ସିଏ, ବହୁତ ପାର୍ଲର ଯାଇ ପଇସା ଖର୍ଚ୍ଚ କରି ଢେର ସାରା ଟାଇମ ୱେଷ୍ଟ କରି ଫେସିଆଲ କରିବା ଅପେକ୍ଷା ଘରେ ଫେସିଆଲ ତ ବହୁତ ହି ବଢିଆ ହେଇଗଲା। ମୁଁ ଫେସିଆଲ ହେଇକି ଜଷ୍ଟ ଟିକେ ମୋର ସ୍କିନ୍ କେୟାର ଟିକେ କରିଦେଇଛି, ମାନେ ନିହାତି ତ ମଶ୍ଚରାଇଜର ଟିକେ ଲଗେଇବା ଦରକାର। ଜଷ୍ଟ ଟିକେ ମଶ୍ଚରାଇଜର ଲଗେଇ ଦେଇଛି, ଆଉ କିଛି ବି ଲଗେଇନି। ଦେଖିପାରିବେ, ନୋ ମେକଅପ୍ ପ୍ରଡକ୍ଟ, କିଛି ବି ମେକଅପ୍ ପ୍ରଡକ୍ଟ ଲଗେଇନି, ନର୍ମାଲ ମଶ୍ଚରାଇଜର ଲଗେଇକି ଜଷ୍ଟ ଟିକେ ଲିପଷ୍ଟିକ୍ ଆଉ କାଜଲ ଲଗେଇଛି ବାସ୍। ମୁହଁଟା ଏତେ ସାଇନି ଲାଗୁଛି ଆଜି, ଏତେ କ୍ଲିନ୍, ମାନେ ଯେତେକ ସେ ଡଲ୍ ସବୁ ଲାଗୁଥିଲା, ମୁହଁଟା କେତେ ମାନେ କେମିତି କେମିତି ଫିଲ୍ ହଉଥିଲା, ଭିତରକୁ କେତେ ଡଲ୍ ଡଲ୍ ମୁଁ ଦେଖା ବି ଯାଉଥିଲି, ଆଜି ପୁରା ବହୁତ ପୁରା ସାଇନି ଲାଗୁଛି। ଆଉ ମୁହଁରେ ଯେତକ ଧୂଳି ଫୁଳି ଥିଲା ସବୁ ନଷ୍ଟ ହେଇଯାଇଛି, ମୁହଁ ପୁରା ପୁରା କ୍ଲିନ୍ ହେଇଯାଇଛି, ପୁରା ଶାନ୍ତି ଲାଗୁଛି, ମାନେ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି। ଯେ ପ୍ରଡକ୍ଟଟା ଲଗେଇଥିଲି ସେ ବହୁତ ଥଣ୍ଡା ଥିଲା, ପୁରା ବହୁତ ସୁନ୍ଦର ମଧ୍ୟ ଲାଗେ। ନିଶ୍ଚୟ ଫେସ୍ ପ୍ୟାକ୍ ଟ୍ରାଏ କରିବେ, କାରଣ ଏତିକି ତ ଘରେ ଆମର ଆଟଲିଷ୍ଟ ତ ରହିଥିବ, ଯୋଉଟା କି ଆମେ ପକେଇକି ନିଜର ଗୋଟେ ଫେସ୍ ପ୍ୟାକ୍ କରିପାରିବେ। ଚାହିଁବେ ଯଦି ଲେମ୍ବୁ ନାହିଁ, it's okay, ଲେମ୍ବୁ ବି ସ୍କିପ୍ କରିପାରିବେ। ହନି ନାହିଁ, ହନି it's okay, honey B skip କରିପାରିବେ। ବଟ୍ ଦହିଟା ନିହାତି ଦରକାର, କାରଣ ସେଥିରେ ଭିଟାମିନ୍ ସି ଥାଏ। ତ ଭିଟାମିନ୍ ସି କ୍ୟାପସୁଲ ମଧ୍ୟ ମିଳୁଛି। ଦହିଟା ଫେସ୍ ପାଇଁ ବହୁତ ହିଁ ଫାଇଦାମନ୍ଦ। ଭିଟାମିନ୍ ଜିନିଷ ଯେତେ ବି ଆମେ ସବୁ ଖାଉ, ବଟ୍ ସ୍କିନ୍ ପାଇଁ ଦହିଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେତେବେଳେ ଆପଣ କିଛି ଫେସ୍ ପ୍ୟାକ୍ରେ ଦହି ୟୁଜ୍ କରିବେ, ସେଇଟା ବହୁତ ହି ବଢିଆ ରେଜଲ୍ଟ ଦିଏ। ତ ସେଥିପାଇଁ ସେଥିରେ ଦହିଟା ନିହାତି ଆବଶ୍ୟକ। ଆଜିର ଏଇ ସ୍କିନ୍ କେୟାରଟା ନା କେତେ ବଢିଆ ହେଲା, ଆଉ ଝିଅମାନଙ୍କ ପାଇଁ ଆଟଲିଷ୍ଟ ତ ବହୁତ ଫାଇଦାମନ୍ଦ ରହିଥିବ। ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଆଉ ଆପଣଙ୍କୁ ଆଜିର ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ଫେସ୍ଟା କେତେ ଗ୍ଲୋ କଲା ଆଉ ସାଇନି କରୁଛି ନା ନାହିଁ, ଆପଣଙ୍କୁ ଫିଲିଂ ବେଟର ଲାଗୁଛି ନା ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ। ରହୁଛୁ, ବାଏ ବାଏ।